ବିଜେପି ନେତାଙ୍କ ଦୃଢ଼ୋକ୍ତି, 24ରେ ବିଜେପି ସରକାର। ବିଜେପିର ଟାର୍ଗେଟ 50% ଭୋଟ। ବିଜେପି ପ୍ରଶିକ୍ଷଣ ଶିବିରରେ ଦଳ 2024 ପାଇଁ ନିର୍ବାଚନର ଅଙ୍କ କଷିବା ପରେ ସରକାର ଗଢ଼ିବା ନେଇ ଦମ୍ଭ ଦେଖାଇଛନ୍ତି ନେତା। 2009 ମସିହାରୁ ରାଜ୍ୟ ରାଜନୀତିରେ ଶାସନର ସ୍ୱାଦ ଚାଖିନଥିବା ବିଜେପି 2024ରେ ସରକାର ଗଢ଼ିବ ବୋଲି ଦାବି କରିଛି। ନେତା କହିଛନ୍ତି, ରାଜ୍ୟରେ ବିଜେପି ବଢୁଛି ଆଉ ବିଜେଡି ଛିଡୁଛି। 2024 ନିର୍ବାଚନରେ ରାଜ୍ୟରେ ବିଜେପି ସରକାର ଗଠନ ହେବ, ସେଥିପାଇଁ ଖସଡ଼ା ପ୍ରସ୍ତୁତ କରିଛି ଦଳ। ବିଶେଷ କରି ରାଜ୍ୟରେ 50% ଭୋଟ ହାତେଇବା ପାଇଁ ପ୍ରଶିକ୍ଷଣ ଶିବିରରେ ଟାର୍ଗେଟ ନେଇଛି ଦଳ। ଶିବିରରେ ଯୋଗ ଦେଇଥିବା ନେତା ଓ କର୍ମୀଙ୍କୁ ଏଥିପାଇଁ ଗୁରୁମନ୍ତ୍ର ଦିଆଯାଇଛି। ଏଥିସହ 2014 ଓ 2019 ନିର୍ବାଚନରେ ଭୋଟ ପ୍ରତିଶତର ହିସାବ ଦେଖାଇ 2024ରେ ରାଜ୍ୟରେ ବିଜେପି ସରକାର ଗଢ଼ିବ ବୋଲି କହିଛି। ରଣନୀତି ଅନୁସାରେ ପୂଜା ପରେ ଆକ୍ରମଣାତ୍ମକ ଢଙ୍ଗରେ ବିଜେପି ଲଢ଼େଇ କରିବ।
2024ରେ ବିଜେପି ଓଡ଼ିଶାରେ ସରକାର ତିଆରି କରିବ। ଆମେ ସେ ଅନୁସାରେ ଆମକୁ ଯେତେ ସଂଖ୍ୟା ଆବଶ୍ୟକତା ତା ପାଇଁ ଆମେ ଯୋଜନା କରୁଛୁ ଏବଂ ନିଶ୍ଚିତ ଭାବରେ ଆମର ଗଭର୍ଣ୍ଣମେଣ୍ଟ 2024ରେ ହେବ।
ବିଜୁ ଜନତା ଦଳ ଯିଏ ଗାଁର ନିଷ୍ପତ୍ତିକୁ ଗାଁରେ କରୁନାହିଁ, ଗ୍ରାମ ସଭାକୁ ବନ୍ଦ କରିଦେଇଛି, ପଞ୍ଚାୟତ ଅର୍ଥକୁ ହରିଲୁଟ କରିଛି, ଇଏ ସମସ୍ତ କଥାକୁ ଆୟୁଧ କରି ଭାରତୀୟ ଜନତା ପାର୍ଟିର କର୍ମୀମାନେ ତଳକୁ ଯିବେ, ଲୋକମାନଙ୍କ ପାଖରେ ବିଷୟକୁ ପହଞ୍ଚେଇବେ।
ପ୍ରସ୍ତୁତ ହେଲା ରାଜନୈତିକ ରୋଡ ମ୍ୟାପ୍। ପୂଜା ପରେ ଜୋରଦାର ଲଢ଼େଇ କରିବ ବିଜେପି। 2024 ପାଇଁ ନିର୍ବାଚନରେ 50% ଭୋଟ ପାଇବା ପାଇଁ ରାଜନୈତିକ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି। ଏବେ ନଜର ପକାନ୍ତୁ ବିଜେପିର କ'ଣ ରହିଛି 2024 ରୋଡମ୍ୟାପ୍, ଯାହାକୁ ନେଇ ନେତା ଓ କର୍ମୀ ସାଧାରଣ ଲୋକଙ୍କ ପାଖକୁ ଯିବେ। କେନ୍ଦ୍ରୀୟ ଯୋଜନା ପହଞ୍ଚି ପାରୁନଥିବା ପ୍ରସଙ୍ଗ ନେଇ ଲୋକମାନଙ୍କ ପାଖକୁ ଯିବ ଦଳ। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ବୁଥ୍ ସ୍ତରରୁ ଆନ୍ଦୋଳନ କରିବ। ବୁଥ୍ ସ୍ତରରେ ସଂଗଠନକୁ ମଜବୁତ କରାଯିବ।
22-23 ବର୍ଷ, ବର୍ତ୍ତମାନ ଧର 22 ବର୍ଷ ସରିଗଲାଣି, ଚାଲିଛି ସରକାର। ଯେଉଁପରି ଭାବରେ ଲୋକ ତିଷ୍ଠ ହେଇଗଲେଣି, 90%ରୁ ଉର୍ଦ୍ଧ୍ୱ ଲୋକ ମୋଦିଜୀକୁ ଭଲ ପାଉଛନ୍ତି ନିଶ୍ଚିତ ଭାବରେ। ସେଇ ଦୃଷ୍ଟିରୁ ଏଠି ସରକାର ହେବ, ଏଥିରେ କିଛି ଦ୍ୱିମତ ନାହିଁ।
ଲୋକାଭିମୁଖୀ ଯୋଜନା ହେଇଛି, ଗରିବ କଲ୍ୟାଣ ଯୋଜନା ହେଇଛି, ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରକାର ଭାରତ ବର୍ଷର ବିଭିନ୍ନ କ୍ଷେତ୍ରରେ ବିକାଶ ହେଇଛି, ସେ ଦୃଷ୍ଟି ନେଇ ଭାରତୀୟ ଜନତା ପାର୍ଟି ସରକାର କରିବ।
ଶେଷ ଦିନରେ ପ୍ରଶିକ୍ଷଣ ଶିବିରରେ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବାକୁ ମନ୍ତ୍ର ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ପ୍ରତ୍ୟେକ ବୁଥରେ କେମିତି ଦଳୀୟ କର୍ମକର୍ତ୍ତା ରହି ବୁଥକୁ ମଜବୁତ କରିବେ, ସେ ନେଇ ବରିଷ୍ଠ ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରି ଫିଡ୍ବ୍ୟାକ୍ ନେଇଛନ୍ତି। ଆଉ 2024ରେ ଶାସନର ସ୍ୱାଦ ଚାଖିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
Patra Electronics, creating better lifestyle.